ପାୱାର ଟିଲର ଯୋଗାଇ ଦେବା ନାଁରେ ମହା ଠକେଇ ଅଭିଯୋଗ ଆଣିଲେ ଚାଷୀ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୋଲଗିବନ୍ଧର ଈଶ୍ୱର ଆଗ୍ରୋ ସେଲ୍ସ ଦୋକାନ ମାଲିକଙ୍କ ନାମରେ ଆସିଛି ବଡ଼ ସଙ୍ଗୀନ ଅଭିଯୋଗ। କଲମପୁର ଲୋକସରା ଜୟପାଟଣା ବ୍ଲକର 37 ଜଣ ଚାଷୀଙ୍କୁ ରିହାତି ଦରରେ ପାୱାର ଟିଲର ଯୋଗାଇ ଦେବା ପାଇଁ ଚୁକ୍ତି କରି ଜଣ ଜଣଙ୍କ ଠାରୁ ଲକ୍ଷାଧିକ ଟଙ୍କା ନେଇ ପାୱାର ଟିଲର ଯୋଗାଇ ପାରୁନଥିବା ଅଭିଯୋଗ ଆଣିଛନ୍ତି ଚାଷୀମାନେ।
ବୁଝା ମୁଁ ଦୁର୍ଗୀବନ ଈଶ୍ୱର ସେଲ୍ସରେ 15 ବର୍ଷ ହେଲା କାମ କରୁଛେ।
ଯେ ଆଜି ଯେନ୍ ଇ ଚାଷୀମାନେ ଆସିକି ଯେନ୍ ଗାଡ଼ି ଲାଗି ଇଆ କରୁଛନ୍, ସେ ଉପରେ କାଣା?
ଦେଖୁନ୍ ଆଜ୍ଞା, କମ୍ପାନୀକେ ଆମେ ପଇସା ଦେଇଛୁ ଅଲରେଡ଼ି, ଗାଡ଼ି ସେ ପଠଉଛନ୍ ଆଜ୍ଞା, ବାକି ଡିଲର ମାନକେ ଗାଡ଼ି ଦଉଛନ୍ ଆଜ୍ଞା, ଆମକେ ଗାଡ଼ି ନାଇଁ ଦେବାର୍ ଟୋଟାଲି। ସେମାନକେ ଉପର ପତେ କହିଲେ ବି ସେମାନେ କହୁଛନ୍ ଆଜି ଦେମୁ କାଲି ଦେମୁ ବୋଲିକରି ଆମକେ ଗାଡ଼ି ନାଇଁ ପଠାବା, ଯେହେତୁ ଆମକେ ହଇରାଣ କରୁଛନ୍ ସେମାନେ।
କେତେ ଜଣ ଲୋକର ଆପଣ ଟଙ୍କା ରିସିଭ୍ କରିଛନ୍?
ଆମେ ଟୋଟାଲ୍ 37 ଜଣର ଟଙ୍କା ରିସିଭ୍ କରୁଛୁ ସାର୍।
କେତେ ଜଣ ଗାଡ଼ି ଆସିଛି?
ଗାଡ଼ି କେତେଟା ଆସିଛି?
ଗାଡ଼ି ବର୍ତ୍ତମାନ 20ଟା ଆସିଛି।
ତ 20ଟା ଗାଡ଼ି ବର୍ତ୍ତମାନ ଦେବେ?
20ଟା ଗାଡ଼ି ନାଇଁ ସାର୍, ଆମର ତ ବ୍ରାଞ୍ଚ ବି ଅଛି ସାର୍ 3ଟା। ବ୍ରାଞ୍ଚରୁ ବି 5-10ଟା ଲେଖା ରଖିଛନ୍ ନା ସେମାନେ। ଆମେ ରିସିଭ୍ କରୁଛୁ 37ଟା ଚାଷୀ।
ଯେ ଚାଷୀମାନେ ସେମାନେ ବୋଲେ ଅସନ୍ତୋଷ ହଉଛନ୍, ସେ ଉପରେ କାଣା କହିବେ?
ଦେଖୁନ୍ ସାର୍, କମ୍ପାନୀ ଗାଡ଼ି ଦେଲେ ଆମେ ଦେମୁ ପଇସା। ଆମେ 15 ବର୍ଷ ହେଲା ଏଇନା କରି କରି ଅଛୁ, କାହିଁ ଯିବାର ନାଇଁ ନା ଆମେ ଆଗକେ ଆମର ବି ଫ୍ୟୁଚର୍ ଅଛି।
ସେମାନେ ବୋଲୁଛନ୍ ଆମେ ଦୀର୍ଘ 20 ବର୍ଷ ହେଲା,
20 ଦିନ।
20 ଦିନ ହେଲା ଆମେ ପଇସା ଦେଇ ଦେଇଛୁ ଡିପୋଜିଟ୍।
ହଁ ସାର୍, 20 ଦିନ ହେଲା ପଇସା ଦେଇଛନ୍। ଆମେ କମ୍ପାନୀକେ ମାସେ ହେଲା ସାର୍ ପଇସା ଦେଇଛୁ, ମାସେ ହେଲା ଆମେ ପେମେଣ୍ଟ ଦେଇଛୁ କମ୍ପାନୀକେ, ଆମେ ଗାଡ଼ି ନାଇଁ ଦେବା।
କାଣା ସେ କରାଯିବ, ଏ ଉପରେ କାଣା କହିବେ?
ସେ ଉପରେ ମୁଁ କାଲି ବହୁତ ଡିସ୍କସ୍ କରିଛି କମ୍ପାନୀକେ। ସେମାନେ ବେଲେ ଆମନେ ଏବେ ବର୍ତ୍ତମାନ ଲକଡାଉନ୍ ଅଛି, ଗାଡ଼ି ତମକେ ଦେମୁ 24ଟା କହିଛନ୍, କମେଣ୍ଟ କରିଛନ୍। ଆଜି ପହଞ୍ଚିବା କଥା ଗାଡ଼ି, ସେ ଗାଡ଼ି ଲୋଡ଼୍ ହେଇନି ଏବେ ପତେ। ତାଙ୍କୁ ଫୋନ୍ କଲେ ସେମାନେ କହୁଛନ୍ ଗାଡ଼ି ତମର ଲୋଡ଼୍ ହେବା, ଗାଡ଼ି ଯିବା 24ଟା।
ଠିକ୍।
ବର୍ତ୍ତମାନ ଧାନ ଚାଷ ପାଇଁ ତଳି ରୁଆ ଶେଷ ହୋଇଥିଲେ ମଧ୍ୟ ସେମାନଙ୍କ ପାଖକୁ ପାୱାର ଟିଲର ପହଞ୍ଚି ପାରିଲା ନାହିଁ। ଏନେଇ ଚାଷୀମାନେ ଦୋକାନ ମାଲିକଙ୍କ ପାଖରୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଦୋକାନ ସମ୍ମୁଖରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ପରିଚୟ ଟିକେ ଦିଅ।
ତମ ନାଁ ଟିକେ କହ।
ରୋମାଞ୍ଚଲ ହେର୍ନା, ଦାବରିପଦ ଗ୍ରାମ ପଞ୍ଚାୟତ, ବୋଡ଼େଲ, ଧର୍ମଗଡ଼ ବ୍ଲକ, ଜିଲ୍ଲା କଳାହାଣ୍ଡି। ଦୁଲକିବନ୍ଧ VST showroom, Ishwar agro sales. କିଛି ଚାଷୀମାନେ ଏନ୍ତା ଅଛନ୍ କି ଦେଢ଼ ମାସ ହେଲା ନା ପଇସା ଦେଇକିନା ସେମାନଙ୍କର ଗାଡ଼ି ପାୱାର ଟିଲର ପେଇ ନେଇ ପାରବାର୍। ଆର୍ ସେମାନେ ଆସିକିନା ସୋରୁମ୍ରେ ବାରମ୍ବାର କଥା ହଉଛନ୍, ସେମାନକେ ଫଲ୍ସ କମିଟମେଣ୍ଟ ଦିଆଯାଉଛି କି ଗାଡ଼ି ଆଜି ଦିଆଯିବା, ଗାଡ଼ି କାଲକେ ଦିଆଯିବା, ଅଧା ପେମେଣ୍ଟ ତାଙ୍କର ପେଣ୍ଡିଂ ରହିଯାଇଛି। ସେ ଚାଷୀମାନେ କହୁଛନ୍ କି ତାଙ୍କର ତଲି ଫିକା ନେଇ ସରବାର୍ ତା, ରୋପା ନେଇ ସରବାର୍ ତା, ଟାଇମ୍ ବି ପଲଉଛେ। ତ ଯଦି ଆମେ ପଇସା ଦେମୁ ଆଉ ଯଦି ଠିକ୍ ଟାଇମ୍ରେ ଗାଡ଼ି ନେଇ ପାଇମୁ, ତ ଚାଷୀ ଭାଇମାନେ ଆମେ ହଇରାଣ ହେଇଯିମୁ ବୋଲିକିନା ସବୁ ଚାଷୀ ଭାଇମାନେ ଇନ ଆକୁଲରେ ଆସିକିନା କିଏ 15 ଦିନ କିଏ 20 ଦିନ ହେଲା ଇନ ଭୋକେ ଉପାସରେ ରହି ରହିକିନା ଯାଉଛନ୍।
ଏବେ ଶୁଣନ୍ତୁ,
ସେ ଦୁଃଖଟା ଆମର ଓଡ଼ିଶା ସରକାର କି ବି ନି ଦିଶବାର୍ କି ଯଦି ସେ ଇନର ସୋରୁମ୍ ବାଲେ ମାନକେ କହିଲେ ବି ସେମାନେ ଖାଲି ଫଲ୍ସ କମିଟମେଣ୍ଟ ଉପରେ ଫଲ୍ସ କମିଟମେଣ୍ଟ ଏକା ଦଉଛନ୍, କେବେ ସତ୍ କଥା ନି କହିବାର୍।
ଏବେ ଆମର ଶୁଣନ୍ତୁ, ବେଲେ ଏବେ 16ଟା ଗାଡ଼ି ଆସିଛି, ତ 16ଟା ଜଣକେ ସେ ହିସାବରେ ଦେମୁ ବୋଲୁଛନ୍, ସେ ଇନା ତମେ କାଣା ରାଜି ଅଛ କାଁ?
ଆରେ ଆଜ୍ଞା। ଆଜ୍ଞା, ଯଦି ସେ ଭିତରୁ ଆମର ସେ ଭିତରୁ ଯଦି ଆମର ଲିଷ୍ଟ ଯଦି ନେଇଥିବା ତ
ହଁ, ରାଜି ଅଛି, ରାଜି ଅଛି, ଅଛି।
ଯଦି ହଁ, ତାଙ୍କେ ସେମାନେ କହୁଛନ୍ ଯେ ଯଦି ଆମର ଆଜି ସବୁ ଗାଡ଼ି ପଳେଇ ଆଉଛେ ବୋଲି ସେ କହୁଛନ୍, ତ ଇନ ତମେ କାଣା ମତ ରଖବ?
ଯଦି ନେଇଥିବା ତ ଆମେ କାଣା କର୍ମୁ ଆଜ୍ଞା? ଆଜ୍ଞା ଆଜ୍ଞା। ତ ଆଜ୍ଞା, ଆମେ କହୁଛୁ ଆମେ ସନ୍ଧ୍ୟା ଭିତରେ ଆମକେ ଯଦି ସେ ଗାଡ଼ି ଦେବ ତ ଆମକେ ରଖନ୍। ଯଦି ସେ ଆମକେ ସନ୍ଧ୍ୟା ଭିତରେ ଗାଡ଼ି ଦେଇ ନାଇଁ ପାରୁଛନ୍, ଆମର ପଇସା ଆମକେ ଆଜି ହିଁ ଏବେ ହିଁ ଫେରସ୍ତ କରିଦିଅନ୍, ଆମେ ଅଲଗା ସୋରୁମ୍ରେ ଦେଖମୁ। ଯଦି ନାଇଁ ହେବା ତ ଆମେ ଚାଷୀ ପିଲା ହଲ୍ ଧରିକିନା ବି ଆମର ଜମିକେ ଆମେ ଚାଷ କରିକିନା ଚାଷ ଉଗେଇମୁ।
ଖବର ପାଇ ବଡ଼କୁଟର ଫାଣ୍ଡିର ଅଧିକାରୀ କୃତିବାସ ପୂଜାରୀ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ସହ ଦୋକାନ ମାଲିକଙ୍କ ସହ କଥାବାର୍ତ୍ତା କରି ଆସନ୍ତା ସୋମବାର ଦିନ ପାୱାର ଟିଲର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଚାଷୀମାନେ ଫେରିଯାଇଥିଲେ। କିନ୍ତୁ ସୋମବାର ଦିନ ପାୱାର ଟିଲର ନ ପାଇଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଆସନ୍ତା ସୋମବାର ଦିନ ଚାଷୀମାନଙ୍କୁ ପାୱାର ଟିଲର ମିଳୁଛି କି ନାହିଁ ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ଅଜୟ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।